ଆଜି ଦିଲ୍ଲୀରେ ବିରୋଧୀଙ୍କ ମହାରାଲି। ଯନ୍ତର ମନ୍ତରରେ ଏକାଠି ହେବେ ମହାମେଣ୍ଟର ନେତା। ଚନ୍ଦ୍ରବାବୁ ନାଇଡୁ, ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ ଦେବେ ରଣହୁଙ୍କାର। ଗଠନ ହୋଇପାରେ ପ୍ରାକ୍ ନିର୍ବାଚନୀ ମେଣ୍ଟ। ଆଜି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ। ସୁବର୍ଣ୍ଣରେଖା ବନ୍ଦରରେ କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ପୋଲିସ ପଡ଼ିଆରେ ଯୁବ ସମ୍ମିଳନୀ ସହ 1240 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ତଳସାରୀ ମହୋତ୍ସବର ଉଦ୍ଘାଟନ କରିବେ ନବୀନ। ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ କସରତ। ଆଜି ବସୁଛି ଏଆଇସିସି ସ୍କ୍ରିନିଂ କମିଟି ବୈଠକ। ବିଜୟ ସମ୍ଭାବନା ଓ ଦଳୀୟ ବ୍ୟବସ୍ଥା ଅନୁସାରେ ହେବ ପ୍ରାର୍ଥୀ ଚୟନ। ସେପଟେ ଆସନ୍ତା 27ରେ ଜୟପୁର ଓ ବରଗଡ଼ ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ଆଜି ଓଡ଼ିଶା ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। 2 ଦିନ ଧରି ରାଜ୍ୟ ନେତା ଓ ଅଧିକାରୀଙ୍କ ସହ ସାଧାରଣ ନିର୍ବାଚନ ପ୍ରସ୍ତୁତି ନେଇ କରିବେ ସମୀକ୍ଷା। ସେପଟେ ନିର୍ବାଚନୀ ସଚେତନତା ପାଇଁ ସଚିବାଳୟରେ ମକ୍ ପୋଲ୍। ନୂଆପଡ଼ା ପିଞ୍ଜିରିପାଣି ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ବିସ୍ଫୋରକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କଲେ ସିଆରପିଏଫ୍ ଯବାନ। ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।